ବିଶ୍ୱନାଥପୁର ଥାନାରେ ମାଁ ହିରାନୀଳା ଡିଗ୍ରୀ କଲେଜ ପୂର୍ବତନ ଅଧ୍ୟକ୍ଷ ରମେଶ ସାହୁଙ୍କ ନାଁରେ ଅଭିଯୋଗ ଘଟଣା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ଥାନାରେ କିଛି ଦିନ ତଳେ ବିଶ୍ୱନାଥପୁର ଗ୍ରାମବାସୀ ମାଁ ହିରାନୀଳା ଡିଗ୍ରୀ କଲେଜର ପୂର୍ବତନ ଅଧ୍ୟକ୍ଷ ରମେଶ ସାହୁଙ୍କ ବିରୁଦ୍ଧରେ ଏକ ଅଭିଯୋଗ ଦାୟର କରିଥିଲେ। ସୂଚନା ଅନୁଯାୟୀ, ରମେଶ ସାହୁ ରାତି 11 ଘଣ୍ଟା ସମୟରେ ବିଶ୍ୱନାଥପୁର ବସ୍ତିପଡ଼ାକୁ ଆସି ଗ୍ରାମର ସମସ୍ତ ମହିଳା ଓ ପୁରୁଷମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜାତିଆଣ ଆକ୍ଷେପ କରି ଗାଁରେ ବୋମା ପକେଇଦେବି ଏବଂ ଗାଁ ଦତିଆ ପ୍ରଦୀପ ଘଡ଼େଇଙ୍କୁ ଗୁଣ୍ଡା ଲଗେଇ ଜୀବନରୁ ମାରିଦେବି ବୋଲି ଧମକ ଦେଇଥିବା ଅଭିଯୋଗ ହୋଇ କେସ୍ ନମ୍ବର 98298506ରେ ମାମଲା ରୁଜୁ ହୋଇଥିଲା। ଏ ସମ୍ପର୍କ ପୂର୍ବତନ କଲେଜ ଅଧ୍ୟକ୍ଷ ଶ୍ରୀ ସାହୁଙ୍କୁ ପଚାରିବାରୁ କାହାକୁ ଗାଳିଗୁଲଜ ବା ଧମକ ଦେଇନି କି କୌଣସି ଭାଷା ପ୍ରୟୋଗ କରିନି। ଯଦି ବି ଗାଳିଗୁଲଜ କରିଛି, ତେବେ ରାତି 11 ଘଣ୍ଟା ସମୟରେ କିଏ ଶୁଣୁଥିଲା? ଏହା ମୋ ପ୍ରତି ଗୋଟିଏ ବଡ଼ ଷଡ଼ଯନ୍ତ୍ର କରାଯାଇଛି। ତେବେ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛି, ଏହାର ସଠିକ ତଦନ୍ତ କରାଯାଉ ଓ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଲାଞ୍ଜିଗଡ଼ ବ୍ଲକରୁ ସାଗର ବେନାଲଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।